ସରକାରୀ କର୍ମଚାରୀଙ୍କୁ ଛୁରୀ ମାରି 8,71,000 ଲୁଟ୍ ଘଟଣାରେ ସାମ୍ବାଦିକଙ୍କ ସହ ଚାରି ଅଭିଯୁକ୍ତ ଗିରଫ। ମାଲକାନଗିରି ଜିଲ୍ଲା ମାଥିଲ ବ୍ଲକ ମୃତ୍ତିକା ସଂରକ୍ଷଣ ବିଭାଗ କାର୍ଯ୍ୟାଳୟରେ ଘଟିଥିଲା ଏକ ଅଘଟଣ। ଗତକାଲି ରାତିରେ ମାଥିଲ ମୃତ୍ତିକା ସଂରକ୍ଷଣ ବିଭାଗ କାର୍ଯ୍ୟାଳୟରେ ଲକ୍ଷାଧିକ ଟଙ୍କା ଡକାୟତି ଘଟଣାରେ ମାଥିଲ ପୋଲିସ ଜଣେ ସାମ୍ବାଦିକଙ୍କ ସହ ଚାରି ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ମିଳିଥିବା ସୂଚନା ଅନୁସାରେ, ରାମଚନ୍ଦ୍ର ନାଗ ନାମକ ବ୍ୟକ୍ତି ଗତ 4 ମାସ ମାଥିଲ ବ୍ଲକ ବର୍ଷାକଳା ଖେଦ ବିକାଶ ପରେ ଅର୍ଥ ଆଦାୟ ଏଜେଣ୍ଟ ଭାବେ କାର୍ଯ୍ୟ କରୁଥିଲେ। ସେହି ପ୍ରକଳ୍ପ ଅଧୀନରେ ବ୍ଲକର ମେଣ୍ଡୁକୁଳି, ଦୋରାଗୁଡ଼ା, ରାମାଗୁତା ଓ ଚାମନଗୁଡ଼ା ଗ୍ରାମର ଶତାଧିକ ହିତାଧିକାରୀଙ୍କ ଠାରୁ ଚାରା ଗଛ, ସାର, ବିହନ, କୃଷି ଯନ୍ତ୍ରପାତି ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦେବା ପାଇଁ ମୋଟ 8,71,000 ଆଦାୟ କରି ନିଜ ପାଖରେ ରଖିଥିଲେ। ରାମଚନ୍ଦ୍ର ଗତକାଲି ରାତିରେ 8,70,000 ଟଙ୍କା ଶ୍ରୀଯୁକ୍ତ ବେହେରାଙ୍କ ନିକଟରେ ଦାଖଲ କରିଥିଲେ। ହିତାଧିକାରୀଙ୍କ ନାମ ଲେଖିବା ପାଇଁ ଡାଏରୀ ଖୋଜିବା ସମୟରେ ହଠାତ୍ ଚାରିଜଣ ମୁଖା ପିନ୍ଧା ଯୁବକ ଶ୍ରୀଯୁକ୍ତ ବେହେରାଙ୍କୁ ଛୁରୀ ମାରିଦେଇ ସମସ୍ତ ଟଙ୍କା ନେଇ ମୋଟର ସାଇକେଲରେ ଫେରାର ହୋଇଯାଇଥିଲେ। ଶ୍ରୀଯୁକ୍ତ ବେହେରା ତୁରନ୍ତ ମାଥିଲ ଥାନାରେ ଏ ବିଷୟରେ ଜଣାଇଥିଲେ। ଏହାପରେ ମାଥିଲ ଥାନା ଆଇଆଇସି ରଘୁନାଥ ମାଝୀ ଓ ପୋଲିସ କର୍ମଚାରୀମାନେ ସଦଳ ବଳେ ଚୋରମାନଙ୍କ ପିଛା କରି ଚାରି ଜଣଙ୍କୁ କାବୁ କରିଥିଲେ। ମାଲକାନଗିରିରୁ ସତ୍ୟପ୍ରକାଶ ସାମଲଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।